ଏଇଠି ଆମ ବୋଉ ବହୁତ ସାରା ଫୁଲ ତୋଳିକି ଆଣିଛନ୍ତି ସକାଳୁ ସକାଳୁ। ତ ସାଙ୍ଗମାନେ, ଏଠି ମୋର ଦୁଇ ଜଣ ଯାକ ଝିଅ ଶୋଇଛନ୍ତି ଆଉ ମୁଁ ମସୁରୀ ଦେଇ ଦେଇଛି।
ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ମୁଁ ତ ଭଲରେ ଅଛି। ତ ପିଲାମାନେ ଏବେ ଶୋଇଛନ୍ତି। ମୁଁ ଉଠିଲିଣି 5ଟାରୁ, ଟାଇମ୍ ଆସିଗଲାଣି 6ଟା 10। ତ ଉଠିକି ମୋର ସକାଳର ଯାହା ବି ବାସି କାମ ସବୁ ଛିଡ଼େଇ ସାରିଲିଣି। ତ ଘର ଦ୍ୱାର ଓଳାଓଳି କରିକି ଗଲି ଗାଧୋଇବା ପାଇଁ। ତ ଗାଧୋଇକି ଆସିକି ଏବେ ମୁଁ ଫ୍ରେଶ୍ ହେଇସାରିଲିଣି। ତ ଏବେ ଯିବି, ଲାଡ଼ୁର ସ୍କୁଲ ଅଛି। ଯେହେତୁ ତାଙ୍କର ଏବେ ଟାଇମିଂ କିଛି ଦିନ ପାଇଁ ଚେଞ୍ଜ ହେଇଛି, 7ଟା 15 ଭିତରେ ଯାଇକି ସ୍କୁଲରେ ପହଞ୍ଚିବେ। ତ ତାକୁ ବି ଉଠେଇକି ରେଡ଼ି କରିବାକୁ ପଡ଼ିବ। ଏବେ ଶୋଇଛି, ତ ତାକୁ ଉଠେଇକି ତାକୁ ରେଡ଼ି କଲା ବେଳକୁ ଟାଇମ୍ ହେଇଯାଇଥିବ। ତ ତା ପାଇଁ ବି ମାନେ ଟିଫିନ୍ ବନେଇବାକୁ ପଡ଼ିବ, ସେ ଟିଫିନ୍ ନେଇକି ଯିବ। ତ ସାନ ପାଇଁ ବି ଖାଇବା ବନେଇବି। ବାପା ବି ଆସିବେ, ତାଙ୍କ ପାଇଁ ବି ଚା ବନେଇବାକୁ ପଡ଼ିବ। ସକାଳୁ ସକାଳୁ ସିଏ ବି ବ୍ରେକଫାଷ୍ଟ କରିବେ। ତ ମୁଁ ବର୍ତ୍ତମାନ ରେଡ଼ି ହେଇସାରିଛି। ଲାଡ଼ୁର ସ୍କୁଲ କାମ ସାରି ସାରିଲା ପରେ ମୁଁ ଯାଇକି ଠାକୁର ପୂଜା ଆରମ୍ଭ କରିବି, କାହିଁକିନା ଏବେ ଠାକୁର ପୂଜା କଲାବେଳକୁ ନିହାତି ମୋତେ ଅଧଘଣ୍ଟା 45 ମିନିଟ୍ ଲାଗିବ। ତ ଟାଇମ୍ ହେବନି। ତାକୁ ଫାଷ୍ଟ ସ୍କୁଲ ଛାଡ଼ିବି, ଦେନ୍ ତାପରେ ମୁଁ ଯାଇ ଠାକୁର ପୂଜା କରିବି। ତ ଚାଲନ୍ତୁ, ଆଜିର ମର୍ଣ୍ଣିଂର ଫ୍ରେଶ୍ ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ଆପଣମାନେ ଫୁଲ୍ ଏନ୍ଜୟ କରନ୍ତୁ। ଦେଖନ୍ତୁ କେମିତି ବର୍ଷା ହେଇଛି ଆମ ଆଡ଼େ କାଲି, ଛାତ ସାରା ପାଣି ଜମିକି ସବୁ ଅଛି। ସୂର୍ଯ୍ୟ ଉଦୟ ହେଇନାହାନ୍ତି ଏତେବେଳେ ଯାଏଁ। ତ ଚାଲନ୍ତୁ ଯିବା, ଛୁଆମାନଙ୍କର ବ୍ରେକଫାଷ୍ଟ ବନେଇଦେବା। ଏଇଟା ମୋ ସାନ ଝିଅର ମାନେ ଖାଇବାଟା ମୁଁ ଘରେ ବନେଇଛି। ତ ତାକୁ ଟିକେ ମାନେ ଭଲ ଭାବରେ କ୍ଷୀରି ଟାଇପ୍ର ନ ଘାଣ୍ଟିଲେ ସେ ଖାଇବନି ଏଇଟା, ଯେହେତୁ ଏଥିରେ ଚୁଡ଼ା ମିଶାଇଛି। ତ ଚାଲନ୍ତୁ ଏବେ ତାର ଷ୍ଟାର୍ଟ କରିବା। ଦେଖନ୍ତୁ ସାଙ୍ଗମାନେ, ଏଇଟା ମୁଁ କାଲି ବନେଇଥିଲି ଘରେ ପିଜା। ମୋ ଝିଅର ବହୁତ ପସନ୍ଦ ହେଇଛି। ତ ମୋ ଝିଅ ବି ଖାଇବ। ତ ମୁଁ ଘରେ ଚାଲିଲି। ତାପରେ କିଛି ଟିକେ ଉଠେଇକି ଫ୍ରେଶ୍ ହେଇ ଗରମ ଗରମ ସାନ ଝିଅର ଖାଇବା ଏଇଟା ବନଉଛି। ତା ଖାଇବା ବନେଇ ସାରିଲି। ସେ ତ ଲାଡ଼ୁ ଉଠିବ ମାନେ ସେ ଉଠିବ। ଆଜି କିନ୍ତୁ ଉଠିନି, ନହେଲେ ସବୁବେଳେ ମୁଁ ଉଠିବି ମାନେ ସେ ଉଠିବ, ଆଉ ଶୋଇବନି, ହଇରାଣ କରିବ। ତ ଆଜି ଲାଡ଼ୁ ଶୋଇଛି, ସେ ଶୋଇଛି, ଲାଡ଼ୁ ଉଠିଲେ ସେ ଉଠିବ। ତ କାଲିଠୁ ମୁଁ ପିଜା ବନେଇଥିଲି, ଯେହେତୁ ମୋ ଝିଅ ପିଜା ବନେଇବା ପାଇଁ କାଲି ମୁଁ ରୋଷେଇ ପିଜା ବନେଇଲି। ଯେହେତୁ ଏଇଟା ମୋର ଫାଷ୍ଟ ଟାଇମ୍ ପିଜା ବନେଇବା ଘରେ। ଦେଖନ୍ତୁ ସାଙ୍ଗମାନେ, ସୂର୍ଯ୍ୟ ଉଦୟ ହେଲେଣି। ତ ଦେଖାଯାଉନଥିବ, ଏଇଟା ଦେଖନ୍ତୁ ଗଛ ଚଲେଇଛି, ଦେଖନ୍ତୁ। ତ ଏଇଠି ମୁଁ ବାପାଙ୍କର ବନେଇକି ରଖିଦେଇଛି, ସେ ଆସିଲେ ଖାଇବେ। ଏଥିରେ ମୁଁ ଚୁଡ଼ା, ମିକ୍ସଚର୍, ପିଆଜ, ଧନିଆ ପତ୍ର, କଞ୍ଚା ଲଙ୍କା ସବୁ ପକେଇକି ମାନେ ରଖିଛି। ସିଏ ଆସିଲେ ବାସ୍ ତାଙ୍କର ହାଲକା ଟିକେ ବ୍ଲାକ୍ ସଲ୍ଟ ପକେଇକି ଖାଇବେ। ତ ଚାଲନ୍ତୁ, ଏଠି ସାନ ଝିଅର ଖାଇବା ଦେଖନ୍ତୁ ରେଡ଼ି ହେଇଗଲା, ସେ ଖାଇବ। ଲାଡ଼ୁର ଟିଫିନ୍ ରେଡ଼ି ହେଇଗଲା। ତ ସାଙ୍ଗମାନେ, ମୁଁ ବର୍ତ୍ତମାନ ଚାଲିଲି ଆମର ଠାକୁର ପୂଜା କରିବା ପାଇଁ। ମାନେ ଫାଷ୍ଟ ଯିବି ଚଉରା ପୂଜା କରିବି, ତଳେ ସୂର୍ଯ୍ୟଙ୍କୁ ଟିକେ ପାଣି ଟେକିବି। ଏଇଟା ନେଇକି ଯାଉଛି ସାଙ୍ଗରେ। ମୁଁ ତଳେ ଆମର ଠାକୁର ପୂଜା କରିବି। ବହୁତ ଦିନ ପରେ ତଳେ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ଆଗରୁ ତଳେ ଭିଡ଼ିଓ ବନାଉଥିଲି, ଏବେ ଉପରକୁ ପଳେଇଲୁଣି। ତ ସବୁକିଛି ଭିଡ଼ିଓ ଉପରେ ହିଁ ବନାଉଛି। ଆଉ ତ ତଳକୁ ଆସିଛି, ତ ଦେଖନ୍ତୁ ଆମ କୁନି ବାଛୁରୀ ସେଇଠି ବନ୍ଧା ହେଇଛି। ଦେଖନ୍ତୁ, ଜଣା ପଡ଼ୁନି, ମାଟି ସାଙ୍ଗରେ ମିଶି ଯାଉଛି। ତ ମୋ ଝିଅ ଆନା ଚାନ୍ଦ ଦେଇଛି।
ମୋ ଝିଅକୁ ଚାନ୍ଦ ଡାକୁଛି। ଦେଖନ୍ତୁ, ଏଇଠି ଆମ ଚାନ୍ଦ, ମାନେ ୟାର ଗୋଟେ ପୁଣି ଝିଅଟେ ହେଲା, ୟା ନା ଚାନ୍ଦ ଦେଇଛି ମୋ ଝିଅ। ଆଉ ଏଠି ଆମ ବୋଉ ଫୁଲ ଗଛ ଲଗେଇଛନ୍ତି। ଏଠି ଆମ ଗାଈର ଦାନା, ମାନେ 4ଟା ବେଳେ ଖାଇବା ପାଇଁ ବାପା ଏଇଠି ରେଡ଼ି କରୁଛନ୍ତି। ଏଥିରେ ବି ଗଛ ଲାଗିଛି। ଏଇଠି ବି ବହୁତ ସାରା ଗଛ ଲାଗିଛି। ଦେଖନ୍ତୁ ଗେଣ୍ଡୁ ଫୁଲ। ଆଉ ଇଏ ରହିଲା ଆମ ବଉଳା। ଦେଖନ୍ତୁ ସାଙ୍ଗମାନେ, କେତେ କାନ୍ଧିଆ ଲେମ୍ବୁ ପୁରା ତଳେ ପଡ଼ିଛି ପବନରେ। କେତେ ସାରା ଲେମ୍ବୁ କାନ୍ଧିଆ ତ ଚାରିପଟେ ପଡ଼ିଛି। ଦେଖନ୍ତୁ, ଏଇଟା ହଳଦୀ ଗଛ ସବୁ ଦେଖନ୍ତୁ। ଚାନ୍ଦ, ଚାନ୍ଦ, ଛିଡ଼ା ହେଇଛୁ। ଇଏ ଆଗରୁ, ଏବେ ବନ୍ଧା ହେଲାଣି, ଏଇ 15 ଦିନ ହେବ ବନ୍ଧା ହେଇଛି। ନହେଲେ ସବୁବେଳେ ତାକୁ ଖୋଲା ହେଲେ ସେ ଘର ଭିତରେ ଯିବ, ଦାନା ଖାଇବ, ଡାକିବ। ମାନେ ତାର ଘର ଭିତରେ ସବୁ ଖୋଲା ରହିଲେ। ତ ମା କ୍ଷୀର ଆଉ ଖାଇବନି, କିନ୍ତୁ ଖାଇ ଜିନିଷ। ମୋ ଚାନ୍ଦ, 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 ଚାନ୍ଦ। ତ ଚାଲନ୍ତୁ ଯିବା, ଜଲ୍ଦି ଜଲ୍ଦି ପୂଜା ସାରି ନେବା। ପୂଜା ସାରିଲା ପରେ ପୁଣି ରୋଷେଇ ହେବ। ତ ମୁଁ ଏବେ ଆମର ଟୁଲୁ ଲଗେଇବି। ବର୍ଷା ହେଇଛି ଏତେ ଜୋରେ ଯେ ମାନେ ତଳ ଗୁଡ଼ା ଶିଉଳିକି ଖାଲି ଖସୁଛି। ପଡ଼ିବା ପାଇଁ ଗୋଡ଼ ଖସି ଯାଉଛି, ଅଳ୍ପକେ ବଞ୍ଚି ଯାଉଛି। ମୁଁ ତଳ ପୂଜା ସାରି ପଳେଇ ଆସିଲି। ଏବେ ଉପର ଘର ପୂଜା କରିବି, ମାନେ ଆମର ମେନ୍ ଠାକୁରଙ୍କ ପୂଜା। ତ ସାଙ୍ଗମାନେ, ମୋର ବର୍ତ୍ତମାନ ଠାକୁର ପୂଜା ସରିଗଲା। ସାନ ଝିଅ ବି ଖାଇକି ତଳକୁ ଯାଇଛି, ମାନେ ବାପା ତାକୁ ଧରିଛନ୍ତି, ସେ ବାହାରେ ବୁଲୁଛି। ମୋ ବଡ଼ ଝିଅ ସ୍କୁଲ ଯାଇଛି। ଆଜି କ'ଣ 9ଟାରେ ଛୁଟି ହେଇଯିବ ବୋଲି କହୁଛନ୍ତି। ତ ଏବେ ଯାଉଛି, ଯିବି ଚା ବସେଇବି, କାହିଁକିନା ଆମେ ବୋଉଙ୍କର ମୋର ଚା ପିଇବୁ। ବୋଉ ଯାଇଛନ୍ତି ଗାଧୋଇବା ପାଇଁ। ତ ପୂଜା ଅର୍ଚ୍ଚନା ତ ସରିଗଲା, ଏବେ ରୋଷେଇ ହେବ। ଆଜି ତ ଗୁରୁବାର, କ'ଣ ଖାଇବା ବନା ହେବ? ସବୁ ତ ସାଧା। ଚୁନା ମାଛ ଅଛି। ଚୁନା ମାଛ ଆମ ବାପା ଆଉ ଜେଜେମା ଖାଇବେ। ମୋ ବଡ଼ ଝିଅ ତ ଖାଏନି ସେସବୁ, କାହିଁକିନା ଛୋଟ ପିଲା, ତା ତଣ୍ଟିରେ ଠାକିବ, ସେ ଖାଉନି କଣ୍ଟାକୁ ଡରିକି। ଆଉ ଆମେ ତ ସାଧା ଖାଇବୁ। ତ ଗୁରୁବାର ଯାହା ବି ସାଧା ଆଇଟମ୍। ତ ଚାଲନ୍ତୁ ଯିବା, ଆଜିର କ'ଣ ଖାଇବା କେମିତି କ'ଣ ହେବ ଆପଣମାନଙ୍କୁ ସେୟାର କରୁଛି। ସାଙ୍ଗମାନେ, ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଥିବେ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅଲ୍ ନୋଟିଫିକେସନ୍ ଅନ୍ କରି କ୍ଲିକ୍ କରିନେବେ, ଯାହାଦ୍ୱାରା ମୁଁ ପଠାଉଥିବା ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତ ଚାଲନ୍ତୁ ଯିବା, ଦେଖିବା ଭିଡ଼ିଓ କ'ଣ କେମିତି ରହୁଛି। ଫୁଲ୍ ଏନ୍ଜୟ କରନ୍ତୁ। ସାଙ୍ଗମାନେ, ମୁଁ ସବୁବେଳେ ଏମିତି ଠାକୁର ପୂଜା କରିସାରିଲେ ପକ୍ଷୀଙ୍କୁ ଖାଇବାକୁ ଦିଏ। ଯେଉଁଦିନ ଲେଟ୍ ହେଇଯାଇଥାଏ, ସେ ଆସିକି ଘର ଆଗରେ ବସି ପଡ଼ନ୍ତି। ଘର ଆଗରେ ଆସିକି ଏମିତି ପୁରା ବସି ପଡ଼ନ୍ତି ଲେଟ୍ ହେଇଗଲେ ଖାଇବା ଦେବାକୁ। ଦେଖନ୍ତୁ, ସବୁ ଆସିକି ବସିବେ ନା, ପୁରା ତାଙ୍କର ଅଭ୍ୟାସ ହେଇଗଲାଣି ନା। ଦେଖନ୍ତୁ କେତେ ଉଡ଼ିକି କୁଆଡ଼େ କୁଆଡ଼େ ଆସିକି ସବୁ ବସିବେ। ଆହୁରି ବହୁତ ସାରା ବସନ୍ତି ପୁରା ଉଡ଼ିକି। ସକାଳୁ ମୋ ବଡ଼ ଝିଅ ଲାଡୁ ଟିକେ ଦେଇକି ଗଲା ଖାଇବାକୁ। ସେ ସବୁବେଳେ ବି ଦିଏ ସେମିତି ସ୍କୁଲ ଯିବା ପୂର୍ବରୁ। ପକେଇ ଦେଇଛନ୍ତି। ଚା ବସିଛି, ଡାଲି ବସେଇଦେଲି, ଭାତ ବସିଛି। ଆଉ ଝିଅ ପାଇଁ ଏଥିରେ ଡାଲି ବସେଇଦେବି, ଚାଉଳ ପକେଇନି କିଛି ପାଇଁ। ଏଇନା ଲାଡୁ ଆସିବ ସ୍କୁଲରୁ, ତା ଜେଜେମା ଯାଇଛନ୍ତି ତାକୁ ଆଣିବା ପାଇଁ।
ସାଙ୍ଗମାନେ, ଏଇଠି ଶାଗ ଗୁଣ୍ଡ ଦିଆ ଶାଗ ହେଇସାରିଛି ରେଡ଼ି। ଆଉ ଏଇଟା ଭଜା, ଏଇଟା ଡାଲି, ଆଉ ଏଠି ମାଛ ଭଜା ଥିଲା, ଟିକେ ଉଷୁମେଇ ଦେଇଛି ବାପା ଖାଇବେ ବୋଲି।
ସାଙ୍ଗମାନେ, ଏଗୁଡ଼ା କ'ଣ କିଏ କହିପାରିବ? ଏଇଟା ଖୁକୁଣ୍ଡି, ଖୁକୁଣ୍ଡି କହନ୍ତି, ତାଳ ଖୁକୁଣ୍ଡି। ଦେଖନ୍ତୁ, ଆମ ବୋଉ ରଖିଥିଲେ ଆଣିକି, ସେ ନିଜେ କାଟିକି ବାହାର କରିଛନ୍ତି, ଏତିକି ବାହାରିଲା। ଆମେ ଟିକେ ଟିକେ ଖାଇଦେବା ଆଉ ଛେନା ଭଳିଆ ଦେଖାଯାଉଛି।
ସାଙ୍ଗମାନେ, ବାପାଙ୍କର ଖାଇବା ସରିଲା, ଏବେ ଯାଇଛନ୍ତି ଲାଡୁକୁ ଆଣିବେ ଟ୍ୟୁସନରୁ। ଲାଡୁକୁ ଅପେକ୍ଷା କରୁଛୁ, ଲାଡୁ ଟ୍ୟୁସନରୁ ଆସିଲେ ଆମେ ଖାଇବୁ। ଆମେ ଏଠି ବସିଛୁ ବୋଉଙ୍କର ମୋର। ଖାଇସାରିକି ପାଣି ବି ପିଇନି। ତ ସାଙ୍ଗମାନେ, ଦିନରେ ସମସ୍ତଙ୍କର ଖାଇବା ପିଇବା ସରିଗଲା, ସମସ୍ତେ ଖାଇସାରିଲେଣି, ଛୁଆମାନେ ବି ଖାଇସାରିଲେଣି, ପିଲାମାନେ ଖାଇକି ଶୋଇଛନ୍ତି, ବାପା ବି ରେଷ୍ଟ ନେଉଛନ୍ତି, ବୋଉ ବି ଏମିତି ଗଡ଼ପଡ଼ ହେଉଛନ୍ତି, ମାନେ ମୋବାଇଲ ଦେଖୁଛନ୍ତି। ମୁଁ ଜଷ୍ଟ ଏବେ ଖାଇକି କାମ ଜଷ୍ଟ ସାରିକି ଆସିଲି। ଦିନମାନ ଯେତେ ସାରା, ମାନେ ଦିନମାନ କ'ଣ ରାତିମାନ କ'ଣ, କାମ କେବେ ବି ସରିବନି। ଦ୍ୱିପହରର କାମ ସବୁ ସରିଗଲା। ମୋ ସାନ ଝିଅ ଉଠିଲେ ପୁଣି ଖାଇବ, ତା ପାଇଁ ମୁଁ ଖାଇବା ବନେଇକି ରଖିଛି, ଥଣ୍ଡା ହେଇଥିବ, ଉଠିଲେ ସେ ଖାଇବ। ବଡ଼ ଝିଅ ବି ଉଠିବ 4ଟା 5ଟାରେ, ସେ ପୁଣି ହର୍ଲିକ୍ସ ପିଇବ। ତାପରେ ପୁଣି ଘର ଦ୍ୱାର ଝାଡ଼ୁ ହେବ, ସନ୍ଧ୍ୟା ଦିଆହେବ, ତାପରେ ପୁଣି ରାତିର ଖାଇବା ରୋଷେଇବାସ, ପୁଣି ପିଲାମାନଙ୍କୁ ଖୋଇବା, ପୁଣି ନିଜେ ଖାଇବା, ସମସ୍ତଙ୍କୁ ଖାଇବା ଦେବା, ଏମିତି କାମ ପୁରା ରାତି ଯାକର ଚାଲିଥିବ। ତ ସବୁ ଭିଡ଼ିଓ ଦେଖେଇବା ପସିବୁଲ୍ ନୁହେଁ, ମାନେ ଗୋଟିଏ ଭିଡ଼ିଓରେ ସବୁ କିଛି ଦେଖେଇବା ପସିବୁଲ୍ ନୁହେଁ, ତ ତା ପାଇଁ ବି ଟାଇମ୍ ଦରକାର। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଆପଣମାନେ ମୋ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଆଉ କମେଣ୍ଟ ସେକ୍ସନରେ ଲେଖିବେ ଆପଣମାନଙ୍କୁ ମୋର ଭିଡ଼ିଓ କେମିତି ଲାଗୁଛି ଆଉ କେମିତି କରିଲେ ଭିଡ଼ିଓଟା ଆଉ ଭଲ ହେଇପାରିବ। ଆପଣମାନେ ଆପଣମାନଙ୍କର ମତାମତ ବି ଦେଇପାରିବେ ମୋତେ। ତ I Hope କି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ବି ଭୁଲିବେନି। ଆଉ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲ୍ ଯେଉଁମାନେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଏବଂ ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ଅଲ୍ ନୋଟିଫିକେସନ୍ ଅନ୍ କରି କ୍ଲିକ୍ କରିନେବେ, ଯାହାଦ୍ୱାରା ମୁଁ ପଠାଉଥିବା ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଆଜି ପାଇଁ ଭିଡ଼ିଓଟି ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।